ଗ୍ୟାଙ୍ଗଷ୍ଟର ହାଇଦର ଅଲି କଟକ ବଡ଼ ଡାକ୍ତରଖାନାରୁ ଫେରାର ହୋଇଯିବା ପରେ କେନ୍ଦ୍ରାପଡ଼ାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସମସ୍ତ ଗାଡ଼ିକୁ ଚେକ୍ କରି କେନ୍ଦ୍ରାପଡ଼ା ସହରକୁ ଛଡ଼ାଯାଉଛି। ହାଇଦର ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ତାଙ୍କର ପତ୍ନୀ। ହାଇଦରର ପତ୍ନୀ ହସିନା ବିବିଙ୍କ ସୂଚନା ଅନୁଯାୟୀ ହାଇଦର ଦୀର୍ଘ ବର୍ଷ ଧରି ଜେଲରେ ଅଛି। ତାର ଗୋଟିଏ କିଡନୀ ଖରାପ ଥିବା ବେଳେ ଦୁଇ ଗୋଡ଼ ହାତ ମଧ୍ୟ ଖରାପ ରହିଛି। ଏଭଳି ସ୍ଥିତିରେ ହାଇଦର ମେଡିକାଲରୁ ଫେରାର ହେବା ଅସମ୍ଭବ ବୋଲି ତା ପତ୍ନୀ ହସିନା ବିବି କହିଛନ୍ତି। ମେଡିକାଲକୁ ତାଙ୍କର କେହି ସମ୍ପର୍କୀୟ ହାଇଦରକୁ ଭେଟିବାକୁ ଯାଇନଥିଲେ। ପୁଲିସ ଉପରେ ଭରସା ଅଛି ଓ ତାଙ୍କ ସ୍ୱାମୀ ହାଇଦରକୁ ସୁରକ୍ଷିତ ଭାବେ ପୁଲିସ ଉଦ୍ଧାର କରୁ ବୋଲି ହସିନା ବିବି ନିବେଦନ କରିଛନ୍ତି।
मुझे टीवी में खबर मिला, देखी टीवी में खबर मिला तो टीवी में देखी न गाड़ी को क्या ना फरार हो गई ना। उनका तो दोनों पैर खराब, हाथ खराब, किडनी खराब, हाड़ खराब, तो 16 बरस हो गया अभी भीतर है दवा पानी खा के। और मेरा एक तो अनुरोध है, मैं पुलिस वाले के ऊपर भरोसा है, वो खोज के भी कहीं से भी वो लाएंगे, सुरक्षा के रास्ते लाएंगे। कल कौन गई ना मैं कह सकूँ नहीं, मेरे घर में कोई गई नहीं। मैं पुलिस को निवेदन है जो खोज के निकालेंगे, सही सलामत ला के मुझे पहुँचाऊँ।